ଘର ଉପରେ ଚଢ଼ିଗଲା ବୁଲଡୋଜର। ଏପଟେ ରାଗିଲେ ଲୋକେ, ତଥାପି ମାନିଲାନି ଜେସିବି ଡ୍ରାଇଭର। ଏମିତି ଘର ପରେ ଘର ଭାଙ୍ଗି ଚାଲିଲା। ହଁ ଆଜ୍ଞା, ଚାନ୍ଦବାଲି ବ୍ଲକ ମୋତ ବଜାରରେ ଏମିତି ଜବରଦଖଲ ଉଚ୍ଛେଦ ଘଟଣାକୁ ନେଇ ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଛି ଏମିତି ଆକ୍ରୋଶ। ଅଭିଯୋଗ କରିଛନ୍ତି, ଶାସକ ଦଳ ଇଙ୍ଗିତରେ ଗରିବ ଲୋକଙ୍କ ପେଟକୁ ଲାତ ମାରୁଛି ପ୍ରଶାସନ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଜେସିବି ଦ୍ୱାରା କେମିତି ଭଙ୍ଗା ଯାଉଛି ଦୋକାନ ଆଉ ଘର। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଚାନ୍ଦବାଲି ବ୍ଲକ ମୋତରୁ। ତେବେ ସୂଚନା ଅନୁସାରେ ଚାନ୍ଦବାଲି ବ୍ଲକର ମୋତ ଏକ ଜନଗହଳିପୂର୍ଣ୍ଣ ବଜାର ଅଟେ। ଏହି ବଜାର ଉପରେ ଆଖପାଖ 20ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ପ୍ରତିଦିନ ଏହି ବଜାରରେ ଭିଡ଼ ଜମିବା ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥାଏ, ଯାହାକୁ ନେଇ ପ୍ରଶାସନ ତରଫରୁ ଜବରଦଖଲ ହଟେଇବାର ନିଷ୍ପତ୍ତି ନିଆଯାଇଥିଲା। ଆଉ ଜବରଦଖଲ ହଟେଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ମାତ୍ର ଦଳୀୟ ଭିତ୍ତିରେ ଉଚ୍ଛେଦକୁ ଏପଟେ ବିରୋଧ ମଧ୍ୟ କରିଛନ୍ତି ଅନ୍ୟ କିଛି ଲୋକେ। ତେବେ ନିର୍ଦ୍ଦିଷ୍ଟ ଦଳର କିଛି ଲୋକଙ୍କ ଘରକୁ ଛାଡ଼ିଦେଇ ଅନ୍ୟ ଦଳର ଲୋକଙ୍କ ଘରକୁ ଭାଙ୍ଗିବା କେତେ ଦୂର ଠିକ୍ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ଚାନ୍ଦବାଲି ତହସିଲଦାର ଶାସକ ଦଳର ଏଜେଣ୍ଟ ସାଜି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମୋତର ବ୍ୟବସାୟୀଙ୍କ ସମେତ ଅନେକ ଲୋକେ। ତେବେ ଚାନ୍ଦବାଲି ତହସିଲଦାର ମୋତ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। ତେବେ ଉଚ୍ଛେଦ ପ୍ରକ୍ରିୟାରେ ପାତର ଅନ୍ତର ନୀତି ଅବଲମ୍ବନ କରି ଏଭଳି ସବୁ ଭଙ୍ଗା ଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।